ଭୟଙ୍କର ବାତ୍ୟା। ମଧ୍ୟରାତ୍ରିରେ ବାତ୍ୟା ଦାନା ଛୁଇଁଥିଲା ସ୍ଥଳଭାଗ। ଆଉ ତାପରେ ରେଡ୍ ୱାର୍ଣ୍ଣିଂରେ ରହିଥିବା ଜିଲ୍ଲାମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଏମିତି ତାଣ୍ଡବ ରଚିଥିଲା, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ। ବଡ଼ ବଡ଼ ଗଛ ରାସ୍ତା ଉପରେ ଏଭଳି ଟଳି ପଡ଼ିଥିଲା। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଠିକ୍ଠାକ୍ ଚାଲିଥିବା ବେଳେ ଲୋକଙ୍କୁ ସତର୍କ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବାରମ୍ବାର କୁହାଯାଉଥିଲା। ଆଉ ଦୋକାନ ବଜାର ବନ୍ଦ କରି ସୁରକ୍ଷିତ ଜାଗାକୁ ଯିବା ପାଇଁ ମଧ୍ୟ କୁହାଯାଉଥିଲା। ତେବେ କଚା ଘର ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ବନ୍ୟା ଆଶ୍ରୟ ସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲ୍ୟାଣ୍ଡଫଲ ପରେ ଉଦଳା ଅଞ୍ଚଳରେ ରାତିଠାରୁ ଦିନ ତମାମ ଭୀଷଣ ବର୍ଷା ହେଇଥିଲା। ତା ସାଙ୍ଗକୁ ଜୋରରେ ପବନ ମଧ୍ୟ ହେଉଥିଲା। ତେବେ ଲୋକମାନେ ଏନେଇ ବହୁତ ଭୟଭୀତ ହୋଇଯାଇଥିଲେ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଓଲଟି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତଳିଆ ଅଞ୍ଚଳ, ଖୁଣ୍ଟାପାଳ ଅଞ୍ଚଳରେ ଘର ଉପରେ ଗଛ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ ଏବଂ ମୁତୟନ ଥିବା ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ ରଖିଥିଲେ। ତା ସହିତ ଗଛଗୁଡ଼ିକ କାଟି ରାସ୍ତା ପରିଷ୍କାର କରୁଥିଲେ। ତେବେ ପ୍ରଶାସନ ପକ୍ଷରୁ କିପରି ଲୋକମାନେ ଠିକ୍ ସମୟରେ ସହାୟତା ପାଇପାରିବେ, ସେଥିପ୍ରତି ନଜର ଦେଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।